ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଅଜୁ ନାୟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଭଇଁସା ଗ୍ରାମର ଅଜୁ ନାୟକ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 2018 ମସିହାରେ ସେ ବଲାଙ୍ଗୀର କୃଷି ବିଜ୍ଞାନ କେନ୍ଦ୍ରରେ ଟ୍ରେନିଂ କରି କୃଷି ବିଭାଗ କର୍ମଚାରୀଙ୍କର ସହଯୋଗ କ୍ରମେ ଅଜୁ ଛତୁ ଚାଷ ବିଷୟରେ ତାଲିମ ନେଇ ଏକ କୁଡ଼ିଆ କରି ମାତ୍ର 10ଟି ବେଡ୍ରୁ ଛତୁ ଚାଷ ଆରମ୍ଭ କରିଥିଲେ। ସେତେବେଳେ ଦୈନିକ 20ରୁ 25 କେଜି ଛତୁ ଅମଳ ହେବା ସହ ତାକୁ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ। ଦିନକୁ ଦିନ ଛତୁର ଚାହିଦା ବଢ଼ୁଥିବାରୁ ଅଜୁ ଏହାକୁ ସମ୍ପ୍ରସାରଣ କରି ଆଉ 3 ଏକର ଜାଗାରେ ଚାଷ କରି ଆଉ କିଛି ବେଡ୍ ବଢ଼ାଇଥିଲେ। ଏବେ ସେ ବାର୍ଷିକ 5 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଥିବା ସହ ସେଠାରେ 10 ଜଣ ଲୋକ କାମ କରି ତାଙ୍କର ପରିବାର ଚଳାଉଛନ୍ତି। କିନ୍ତୁ ସରକାରୀ ସ୍ତରରେ ଆଉ କିଛି ଅଧିକ ସହାୟତା ମିଳିଲେ ଆଗକୁ ବଡ଼ ଆକାରରେ ଛତୁ ଫାର୍ମ କରି ଅନ୍ୟମାନଙ୍କୁ ଟ୍ରେନିଂ ଦେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରନ୍ତେ ଏବଂ ଅନେକ ଲୋକ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି ସେ ପ୍ରକାଶ କରିଛନ୍ତି।
ମୋର୍ ନାଁ ଗିରିଧାରୀ ନାୟକ, ଭଇଁସାର।
କେନ୍ତା କାଣା ଛତୁ ଚାଷ କରୁଛନ୍ ବାବୁ, ସେ ବାବଦରେ କୁହନ୍ତୁ, କାଇଁ ମନ ପଡ଼ିଲା ଛତୁ ଚାଷ କରବାର୍ ଲାଗି?
ଛତି ଚାଷ ବୋଲେ ଆଜ୍ଞା, ସେ ବାବୁମାନେ ଦୁଇଟା ଆମର୍ ତେହେରୁ ଇହାଛୁନୁ ଚାଷ୍ ବାସ୍ କରବାର୍ ଲାଗି ଇହାଛୁନୁ ତାର୍ ମାନେ ଏକନିଆ ମୁଇଁ ହେଇଯାଉଥିଲି ତ ସେ ବାବୁମାନେ ପଢ଼ା ଗୁନା ବି କଲେ, ତେହେରୁ ଚାକିରି ବାକିରିରଟା ପକାପୁକି କିଛି କଲେ। ତେହେରୁ ନିଜେ ଛତି ଚାଷ୍ଟେ କରୁ ବୋଲି ସେମାନେ ତାଙ୍କର୍ ନିଜର୍ ଗୋଡ଼େ ନିଜେ ଠିଆ ଉଠିଲେ ଆରୁ ଛତି ଚାଷ୍ଟା ଇହାଛୁନୁ କରୁଛୁଁ। ବଲାଙ୍ଗୀର କୃଷି ବିଜ୍ଞାନ କେନ୍ଦ୍ରକେ ଯାଇକିରି ଟ୍ରେନିଂ ବି କଲେ, ବରଗଡ଼ ଦିନେଶ ସାହୁ ନିକେ ଯାଇକିରି ସେନ ମାସେ ବି ଟ୍ରେନିଂ କଲେ। ଲାଭ ହେନ୍ତା ଡବଲ୍ ମିଲୁଛେ, ହେନ୍ତା 6-7 ଲାଖ ଖଣ୍ଡେ ହେଇଯାଉଛେ।
କେତେ ଦିନ କାମ କରୁଛ ଆର୍ କେତେ ଦିନ ଏନ୍ତା କରମୁ ବୋଲୁଛନ୍?
ଆମର୍ ଛତି ଚାଷ ଇଟା 5 ବରଷ ହେଇଗଲାନ ଆର୍ ଆଗ୍କେ ବଢ଼ବା ବୋଲି ଆଶା ଅଛି।
କୁହନ୍ତୁ, କେନ୍ତା କାଣା?
ମୋର୍ ନାଁ ଅଜୁ ନାୟକ। ଚାଷ୍ କରବାର୍ଟା 5 ବରଷ ହେଇଗଲାନ। ଆଉ ଏଇଟା ଟ୍ରେନିଂ କରିଥିଲୁ ବଲାଙ୍ଗୀର କୃଷି ବିଜ୍ଞାନ କେନ୍ଦ୍ରରେ। ଆଉ ସେନୁ ଆସିଲା ପରେ ଅତାବିରା କୁଲୁଣ୍ଡାରେ ଦିନେଶ ସାହୁ ବୋଲି ଅଛନ୍ ଜଣେ, ସେମାନେ ଚାଷୀ ଆନ୍, ତାକର୍ନୁ ଆମେ ଚାଷ୍ କାମଟା ଶିଖିଥିନୁ ଆଉ ଆସିକରି ଚାଷ୍ କର୍ନୁ। ଚାଷୀମାନଙ୍କର୍ ଲାଗି ବୋଇଲେ ମାର୍କେଟିଂ ଉପରେ ବି ଟିକେ ଧ୍ୟାନ ଦେବାର୍ କଥା। ଆଉ ଇଟା ଯେହେତୁ ଭଲ୍ ଦୁଇ ପଇସା ଲାଭ ମିଲ୍ସି ଛତି ଚାଷ୍ରେ ଅଲଗା ଚାଷ୍ନୁ, ସେଥିର ଲାଗି ବି ସବେ ଆଜ୍ ଛତି ଚାଷ୍କେ ଟିକେ ଧ୍ୟାନ ଦେଇଛନ୍।
କେନ୍ କେନ୍ ପ୍ରକାର ଛତି ବାହାରୁଛି ଏଠି?
ପୁଆଲ ଛତି ଆଉ ଧିଙ୍ଗରି ଛତି ବାହାରିସି।
ପାଟନାଗଡ଼ରୁ ସଚ୍ଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିନିଧି।